ଏଠି ସ୍ତ୍ରୀ ପାଇଁ ସ୍ୱାମୀ କାନ୍ଦୁଛି, ପୁଣି ବୋହୂ ପାଇଁ ଶ୍ୱଶୁରଙ୍କ ଆଖିରେ ଲୁହ। ଆଉ ଯିଏ ଘରେ ଚିତା ପକାଇ ମାଣ ବସାଉଥିଲେ, ତାଙ୍କ ପାଇଁ ଏଠି ଶାଶୁ ଠାକୁରଙ୍କୁ ପୂଜୁଛନ୍ତି। ସେପଟେ 3 ବର୍ଷୀୟ ଲଳିତ କିଛି ବୁଝୁ କି ନ ବୁଝୁ ମାର ଲୁହ ସହି ନପାରି ତାରି ପଣତ କାନିରେ ପୋଛି ଦେଉଛି ଲୁହ। ପୁଣି ତା କୁନି କୁନି ହାତରେ ଦାବି ଦେଉଛି ମାର ମଥା। ସମସ୍ତେ ଏଠି ଜଣକ ପାଇଁ ଲାଗିଛନ୍ତି, କାହିଁକି ନା ସେ ହେଉଛନ୍ତି ଏ ଘରର ଲକ୍ଷ୍ମୀ। ସିଏ ସମସ୍ତଙ୍କ ପାଇଁ କରୁଥିଲେ ଆଉ ସମସ୍ତଙ୍କ କଥା ମଧ୍ୟ ବୁଝୁଥିଲେ। ହେଲେ ଏବେ ସିଏ ନିଜେ ରୋଗରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନମୌଜା ଅରେହିକଣା ଗାଁର ସୁବ୍ରତ ତରାଇଙ୍କ ପତ୍ନୀ 23 ବର୍ଷିୟା ଶଶିକଳା ଧଳ। ଶଶିକଳାଙ୍କର ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଏତେ କମ୍ ବୟସରୁ ତାଙ୍କର ଏପରି ଅସୁସ୍ଥତାକୁ ନେଇ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଆଜ୍ଞା, ମୋ ଗୋଡ଼ ଫୁଲିଲା, ବାନ୍ତି ହେଲା, ନିଶ୍ୱାସ ନେବାରେ କଷ୍ଟ ହେଲା। ତାଦ୍ୱାରା ମୁଁ କଟକ ମେଡ଼ିକାଲ ଗଲି। ସେଠୁ ଜଣାପଡ଼ିଲା ଯେ ମୋ କିଡ଼ନୀ ଖରାପ ହୋଇଯାଇଛି। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଡାୟାଲିସିସ୍ ହେବ, ନାହିଁ ତ କିଡ଼ନୀ ଚେଞ୍ଜ ହେବ। ମୋର ଅଲରେଡ଼ି 3-4 ଲକ୍ଷ ଖର୍ଚ୍ଚ ହେଇସାରିଲାଣି। ଡାୟାଲିସିସ୍ ଆଉ ଚେଞ୍ଜ ହେଲେ ଅନେକ ପଇସା ଖର୍ଚ୍ଚ। ମୋ ସ୍ୱାମୀ ବାହାରେ କାମ କରନ୍ତି, ମୋ ପାଇଁ ଘରେ ପଡ଼ିକି ରହିଛନ୍ତି, ମୋ ସେବା କରୁଛନ୍ତି। ଆଉ ପଇସା ଆମର ତ ନାହିଁ। ଆଉ ଡକ୍ଟରଙ୍କ କହିବା ଅନୁଯାୟୀ ଡାୟାଲିସିସ୍ ହେବ, ନାହିଁ ତ ଡାୟାଲିସିସ୍ ହେବ, ନହେଲେ କିଡ଼ନୀ ଚେଞ୍ଜ ହେବ। ମୋ ମାଆ କିମ୍ବା ମୋ ସ୍ୱାମୀ ରାଜି ଅଛନ୍ତି କିଡ଼ନୀ ଦେବା ପାଇଁ। କିଡ଼ନୀ ଚେଞ୍ଜ ହେଲେ ଅନେକ ଟଙ୍କା ଦରକାର। ମୋର ଛୋଟ 3 ବର୍ଷର ପିଲାଟେ ବି ଅଛି। ଆପଣମାନେ ମୋତେ ସାହାଯ୍ୟ କଲେ ମୋ ପିଲାଟି ଅନାଥ ହେବାରୁ ବଞ୍ଚିତ ହେବ। ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ଟିକେ ସାହାଯ୍ୟ କରିବେ।
ମୋ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଯାଇ ମୋ ଦୁଇଟି କିଡ଼ନୀ ଭିତରୁ ଗୋଟେ କିଡ଼ନୀ ଦେବା ପାଇଁ ମୁଁ ରାଜି ଅଛି। ଏତିକି ମୋତେ ହେଲ୍ପ କରନ୍ତୁ। ଡକ୍ଟର କହୁଛନ୍ତି ଯେ କିଡ଼ନୀ ଚେଞ୍ଜ କଲେ ବହୁତ ପଇସାର ଆବଶ୍ୟକ, ଟଙ୍କାଟା ମୋ ପାଖରେ ନାହିଁ। ଦୟାକରି ଦର୍ଶକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରୁଛି, କିଛି କିଛି ମୋତେ ସାହାଯ୍ୟ କଲେ ମୁଁ ମୋ ସ୍ତ୍ରୀର ଜୀବନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବି।
ଶଶିକଳାଙ୍କ ସ୍ୱାମୀ ସୁବ୍ରତ ତରାଇ ବାହାର ରାଜ୍ୟରେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲେ। କିନ୍ତୁ ସ୍ତ୍ରୀଙ୍କ ଦେହ ଅସୁସ୍ଥ ହେବା ପରେ 3 ମାସ ହେଲାଣି ସେ ଗାଁକୁ ଫେରି ଆସିଛନ୍ତି। ଫଳରେ ତାଙ୍କର ରୋଜଗାର ଆଉ ନାହିଁ। ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ଘର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ଡାକ୍ତରଙ୍କ ପରାମର୍ଶ ରହିଛି ଶଶିକଳାଙ୍କର ଡାୟାଲିସିସ୍ କରିବାକୁ, କିନ୍ତୁ ସେତିକି କରିବାକୁ ବି ଏବେ ପାଖରେ ଟଙ୍କା ନାହିଁ। ଯାହା ଯେଉଁଠି ରଖିଥିଲେ ସୁନା ଗହଣା ଠାରୁ ନେଇ ଜମିବାଡ଼ି ପର୍ଯ୍ୟନ୍ତ ସବୁକିଛି ବନ୍ଧା ପକାଇ 6 ମାସ ହେଲାଣି ଟ୍ରିଟମେଣ୍ଟ କରୁଛନ୍ତି। ଏବେ ଆଗକୁ କେମିତି ତାଙ୍କର ଚିକିତ୍ସା କରାଇବେ ତାକୁ ନେଇ ସିଏ ଚିନ୍ତାରେ ପଡ଼ିଛନ୍ତି। ଶଶିକଳାଙ୍କୁ ତାଙ୍କ ସ୍ୱାମୀ କିଡନୀ ଦେବେ ବୋଲି ମନସ୍ଥ କରିଛନ୍ତି, କିନ୍ତୁ କିଡନୀ ପ୍ରତିରୋପଣ ପାଇଁ ଆବଶ୍ୟକ ଅର୍ଥ ପାଖରେ ନଥିବାରୁ ମେଡିକାଲ ଯିବାକୁ ସେ ସାହସ କରିପାରୁନାହାନ୍ତି।
ବର୍ତ୍ତମାନ ସୁବ୍ରତର ଭବିଷ୍ୟତ ଅନ୍ଧକାରମୟ ଗତିରେ ଚାଲୁଅଛି। ସୁବ୍ରତ, ତା ଛୁଆ ଆଉ ତା ସ୍ତ୍ରୀ ଉଭୟଙ୍କ ଭବିଷ୍ୟତକୁ ରକ୍ଷା କରିବାକୁ ଯାଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସାକୁ ପରିପୂର୍ଣ୍ଣ କରିବା ଲାଗି, ସଫଳତା କରିବା ଲାଗି ବର୍ତ୍ତମାନ ଆର୍ଥିକ ସହାୟତାର ଆବଶ୍ୟକତା ଅଛି।
ଯଦି ବଦାନ୍ୟ ବ୍ୟକ୍ତି ଯେଉଁମାନେ ସବୁ ଅଛନ୍ତି, ସାଧାରଣ ଲୋକ ଯଦି ଦୟା କରନ୍ତେ ଏ ଗରିବ ପରିବାରକୁ, ବର୍ତ୍ତମାନ ସୁବ୍ରତ ପ୍ରିପେୟାର୍ଡ଼ ହେଉଛି କିଡ଼ନୀ ଦେବା ପାଇଁ। ଯଦି ସେ କିଡ଼ନୀ ଦିଏ, କିଡ଼ନୀ ପ୍ରତିରୋପଣ କରିବା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଅଛି। ଆଗରେ ତ ଆଜ୍ଞା ଖାଇବାକୁ ପଇସା ନାହିଁ, ସେ କ'ଣ କରିପାରିବ? ପ୍ରାର୍ଥନା କରୁଛି ଇଏ ଗରିବ ଛୁଆଟିର ସ୍ତ୍ରୀ ଭଲ ହେବା ପାଇଁ ହେଲେ ବହୁତ ପଇସାର ଆବଶ୍ୟକତା ଅଛି। ସମସ୍ତେ ସହୃଦୟରେ କିଛି କିଛି ଦାନ କଲେ ଆଟଲିଷ୍ଟ ଗରିବ ଛୁଆଟିର ପରିବାର ବଞ୍ଚିଯିବ, ଟିକିଏ ତା ମୁହଁରେ ହସ ଫୁଟି ପାରିବ।
ସୁଖର ସଂସାର ଏବେ ଦୁଃଖରେ ବୁଡ଼ିଛି। ସମସ୍ତଙ୍କ ଆଖିରେ ଲୁହ। ଏ ଲୁହ ଶୁଖିବ କେମିତି? କେମିତି ଘରର ଲକ୍ଷ୍ମୀ ପୁଣି ହସି ଉଠିବେ? ପୁଣି ତାଙ୍କ ହାତରେ ଏ ଘରେ ଝୋଟି ପଡ଼ିବ? କେମିତି ଲଳିତ ପୁଣି ତା ମା ପାଖରେ ଗେଲ ହେବ।
ରୋଜଗାର କରିକିରି ଆମକୁ ପୋଷିଲା ଭଳି ଯେଉଁ ପୁଅ, ସେ ଘରେ ବସି ବର୍ତ୍ତମାନ ବୋହୂ ପାଖରେ ବୋହୂର ସେବା ଧର୍ମ କରିବାକୁ ପଡ଼ୁଛି। ତେଣୁ ଆମେ ବହୁତ ପ୍ରକାର ଅସୁବିଧା ଅଛୁ। ସରକାର ତରଫରୁ ଆମକୁ କିଛି ସାହାଯ୍ୟ ଯଦି ମିଳେ, ଆମେ ଚିର ଉପକୃତ ହେବୁ, ବୋହୂଟି ଆମର ଭଲ ହୋଇଯିବ।
ଶଶିକଳାଙ୍କ ଅସୁସ୍ଥତା ସମ୍ପର୍କରେ ତାଙ୍କ ପରିବାର ଲୋକମାନେ ଆପଣ ଏକା ନୁହନ୍ତି ଟିମ୍କୁ ଜଣାଇବା ପରେ ଆମେ ଅବଗତ ହୋଇ ଶଶିକଳାଙ୍କ ସ୍ୱାମୀଙ୍କୁ ନେଇ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତାଙ୍କ ଚିକିତ୍ସା ପାଇଁ ସରକାରୀ ସ୍ତରରେ କିଛି ବ୍ୟବସ୍ଥା କରିବେ।
ମୁଁ ମଧ୍ୟ ସେଠି ଷ୍ଟାଫ୍ ପଠେଇବି। ଆମର ଯେଉଁ ଯିଏ ପଞ୍ଚାୟତ ଲେବୁଲର ଷ୍ଟାଫ୍ ଅଛନ୍ତି, ସେ ଦେଖି ଆସିବେ ତାଙ୍କ କଣ୍ଡିସନ୍। ତାପରେ ଆମର ତାଙ୍କର ପରବର୍ତ୍ତୀ ଚିକିତ୍ସା ପାଇଁ ଆମର ଜିଲ୍ଲାର ଯେତିକି ହେଉଛି ରେଡ଼କ୍ରସ୍ ପାଣ୍ଠି କିମ୍ବା CMR ପାଣ୍ଠିରୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ମୁଁ ଉପରସ୍ଥ ଅଧିକାରୀଙ୍କୁ ଲେଖିବି ଏବଂ ସାହାଯ୍ୟ ଆସିଲେ ତୁରନ୍ତ ଯୋଗାଇ ଦିଆଯିବ। ମୁଁ ମଧ୍ୟ ତାଙ୍କୁ କହିଛି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଯାଇ ଭେଟିବା ପାଇଁ। ସେଥିରେ ଯଦି ତାଙ୍କର ପରବର୍ତ୍ତୀ ଚିକିତ୍ସା ପାଇଁ ଯାହା ସାହାଯ୍ୟ କରିପାରିବେ ଜିଲ୍ଲା ଲେବୁଲରେ କହିବା ପାଇଁ ମଧ୍ୟ ଆମେ ତାଙ୍କୁ ରେକମେଣ୍ଡ କରିବୁ।
ଗୋଟେ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ସ୍ତ୍ରୀର ଚିକିତ୍ସା ଖର୍ଚ୍ଚ, ଆଉ ୟାରି ଭିତରେ ବେଶୀ ହେଉଛନ୍ତି ସୁବ୍ରତ। ଆଗକୁ ସ୍ତ୍ରୀର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଧିକ ଅର୍ଥର ଆବଶ୍ୟକ ଥିବାବେଳେ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
କମ୍ ବୟସରୁ ଶଶିକଳା ରୋଗାକ୍ରାନ୍ତ। ତାଙ୍କ କୁନି ପୁଅ ଏବେ ମାର ଲୁହ ଦେଖି ଆଚମ୍ବିତ। ସେ ଅପେକ୍ଷା କରିଛି, କିଏ ଯଦି ତା ମାଙ୍କର ଚିକିତ୍ସା ପାଇଁ ଟଙ୍କା ଦିଅନ୍ତେ, ତେବେ ତା ମା ଭଲ ହୋଇପାରନ୍ତେ। ତେବେ ଦର୍ଶକ ବନ୍ଧୁ, ଶଶିକଳାଙ୍କ ଚିକିତ୍ସା ପାଇଁ ଆପଣ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶଶିକଳା ଧଳ, ସ୍ୱାମୀ ସୁବ୍ରତ ତରାଇ, ଅରେହିକଣା, ନମୌଜା, ଆଳି, କେନ୍ଦ୍ରାପଡ଼ା। Mobile number 9591774751। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9591774751।